ନମସ୍କାର, ମୁଁ ଧଉଳି ଗଣନାଟ୍ୟର ମ୍ୟାନେଜର ବାବୁଲି ମହାନ୍ତି। ଆମର ଯାଜପୁର ଜିଲ୍ଲା ପାଣିକୋଇଲି ଅନ୍ତର୍ଗତ ଷଠିପୁର ହାଟ କରନ୍ଦାଜ ହାଟ ହରିହାଟକୁ ଯାତ୍ରା ଦେଇଥିଲେ ଧଉଳି ଗଣନାଟ୍ୟକୁ। ଯାତ୍ରା 6,60,000 ଟଙ୍କା ଫାଇନାଲ୍ ହେଇଥିଲା କଲ୍। ସେ ବାବୁମାନେ ଆସି କହିଲେ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି ଆଉ ଅସୁବିଧା ଅଛି, ଆଉ ଆମେ ଗୋଟେ କମ୍ପ୍ରମାଇଜ୍ କଲେ। ସେ କମ୍ପ୍ରମାଇଜ୍ର ସାକ୍ଷୀ ଥିଲେ କୃଷ୍ଣବାବୁ, କୃଷ୍ଣଚନ୍ଦ୍ର ସେନାପତି, କଳିଙ୍ଗ କନ୍ୟା ମାଲିକ, ସେ ବି ଥିଲେ। କହିଲେ ବାବୁଲି ବାବୁ ଛାଡ଼, ଏତିକି ପଇସା ନିଅନ୍ତୁ, ଆମକୁ ଗୋଟେ କମ୍ପ୍ରମାଇଜ୍ କଲେ। କମ୍ପ୍ରମାଇଜ୍ କଲା ପରେ ସେ କ'ଣ କଲେ, ହେଲେ ଆମେ ବାବୁଲି ବାବୁ କହିଲେ ମୋ ପାର୍ଟି ପାଖକୁ ମୁଁ ଯିବିନି, ମୁଁ ରାତିରେ ରହିକି ଆପଣଙ୍କୁ ପେମେଣ୍ଟ ଦେଇକି ଯିବି। ମୁଁ କାଲି ରାତି 12ଟାଠୁ ଫୋନ୍ କରୁଛି, ରେକର୍ଡ଼ ଡ୍ୟାନ୍ସ ମାନେ ଆରମ୍ଭ ହେଲା 12ଟାଠୁ ଆରମ୍ଭ କଲି ଫୋନ୍। କୃଷ୍ଣବାବୁ ଆଜ୍ଞା ଫେରାର, ଏବଂ ସେ ଯାହା ନାଁରେ ଏଗ୍ରିମେଣ୍ଟ ହେଇଥିଲା କାର୍ତ୍ତିକ ସାହୁ, ଏବଂ ସାକ୍ଷୀ ଥିଲେ ସେକ୍ରେଟାରୀ ତାଙ୍କର ଥିଲେ ଅଶୋକ ଦାସ, ସମସ୍ତେ ମିଶି ଫେରାର। ମୁଁ ଏଖିଣି ପାଣିକୋଇଲି ଥାନାରେ ପହଞ୍ଚିଛି। କଳାକାରମାନେ ମୋତେ ଘେରିଛନ୍ତି, ପଇସା ଆମକୁ ନଦେଲେ ଆମେ ଯାତ୍ରା କରିବୁନି। ଯଦି 2.5 ଲକ୍ଷ ଟଙ୍କା ମୁଁ ନ ପାଇବି ଯାତ୍ରା କେମିତି ଚାଲିବ? ଯାତ୍ରା ପାର୍ଟି କମିଟି ବନ୍ଧୁମାନେ ଆଣିଲା ବେଳକୁ ଭଲ କଥା, ପାର୍ଟି ଆଣି ସାରିଲା ପରେ ଅଲଗା ପ୍ରକାର ବ୍ୟବହାର କଥା। ଆପଣ ମୋ କମିଟି ବନ୍ଧୁମାନଙ୍କୁ କୁହାହେଉଛି ପାର୍ଟି ଦେଖନ୍ତୁ, ଆପଣ ପାର୍ଟି ନିଅନ୍ତୁ। ହଁ ହଁ ମାରି ଏଗ୍ରିମେଣ୍ଟ କରି ପାର୍ଟି ଆଣୁଛନ୍ତି, ଆଣିଲା ପରେ ଏଇ ଯେଉଁ ପ୍ରୋବ୍ଲେମ୍ କରୁଛନ୍ତି, ଆମେ କ'ଣ କରିବା? ନିରୀହ କଳାକାରମାନେ କେଉଁଠୁ ପଇସା ପାଇବେ? ଆମେ କେଉଁଠୁ ଦେବୁ? ମାଲିକ କେଉଁଠୁ ଦେବେ? ଆପଣମାନେ ଜାଣିଛନ୍ତି ସାରା ଓଡ଼ିଶାରେ ଧଉଳି ଗଣନାଟ୍ୟ ଆକ୍ସିଡେଣ୍ଟ ହେଇ 6 ଜଣ ଲୋକ ମଲା ପରେ ଯେଉଁ ପ୍ରୋବ୍ଲେମ୍ ହେଇଛି, ତାକୁ ବି ଆମେ ସମାଧାନ କଲୁ। ଯଦି ଆମକୁ ଲକ୍ଷାଧିକ ଟଙ୍କା ଯଦି କମିଟି ନ ଦିଅନ୍ତି, ଆମେ ଯାତ୍ରା କେମିତି ପରିବେଷଣ କରିକି କଳାକାରକୁ ଦେବି? ଏବେ ଆପଣମାନେ ବିଚାର କରନ୍ତୁ, ଆପଣଙ୍କ ଉପରେ ବିଚାର ଛାଡ଼ିଲେ।